ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଶାନ୍ତ ସ୍ୱଭାବର, ଏହି ପ୍ରଚାର ଆମେ ଗତ 25 ବର୍ଷ ଧରିକରି ଶୁଣି ଆସିଥିଲେ। ଆମେ ଶାସନ ହଉ, ଶାସନ କଳ ହଉ ବା ରାଜନୈତିକ ଦଳ ହଉ, ଯିଏ ଶାସନରେ ଅଛନ୍ତି, ତାଙ୍କ ତରଫରୁ ଏହି ପ୍ରଚାର ଚାଲିଛି। କିନ୍ତୁ ଓଡ଼ିଶା ଇତିହାସରେ କେବେ ଏପରି ଘଟିନଥିଲା, କ୍ୟାବିନେଟର ଜଣେ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଓ ତାଙ୍କ ପୋଲିସ, ସରକାର ପୋଲିସ ହତ୍ୟା। ଆମେ ଲକ୍ଷ୍ୟ କଲୁ ଯେ ସଭାକୁ ଯାଉଛନ୍ତି, ଫୁଲମାଳ ପଡ଼ୁଛି, ଫୁଲମାଳ ପଡ଼ିକରି ଓହ୍ଲେଇଲା ବେଳକୁ ତାଙ୍କୁ ପାଖରେ 3 ଫୁଟ 4 ଫୁଟ ଦୂରରୁ ତାଙ୍କୁ ହତ୍ୟା କରାଯାଉଛି। ଏ ହତ୍ୟାକାଣ୍ଡକୁ ବର୍ତ୍ତମାନ ଗୋଟେ ପାଗଳର ହତ୍ୟା ବୋଲିକିରି ଚିତ୍ରିତ କରିବା ଫଳରେ ଆମ ସମସ୍ତଙ୍କୁ ଆଚମ୍ବିତ କରିଛି। ମୁଖ୍ୟମନ୍ତ୍ରୀ ତ କହିଲେ, ମୁଁ ଆଶ୍ଚର୍ଯ୍ୟ, ମୁଁ ଆଚମ୍ବିତ ତାଙ୍କ ମୃତ୍ୟୁରେ। ମୁଁ ମଧ୍ୟ ଆଚମ୍ବିତ, ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ମୁଣ୍ଡ ଖରାପ ଥିବା ରୋଗୀ, ଯାହାକୁ ବର୍ତ୍ତମାନ କୁହାଗଲାଣି ଯେ ତାଙ୍କର ମାନସିକ ଇଏ ନଥିଲା, ସନ୍ତୁଳନ ନଥିଲା, ତାଙ୍କୁ କିପରି ଭାବରେ ସେଠିକି ଛଡ଼ାଯାଇଥିଲା ଓ କିପରି ଭାବରେ ସେ ଦାୟିତ୍ୱରେ ପୋଲିସ ବିଭାଗରେ ଚାକିରି କରୁଥିଲେ, ସେଟା ଆମ ସମସ୍ତଙ୍କୁ ଆଚମ୍ବିତ, ଆଶ୍ଚର୍ଯ୍ୟ କରୁଛି। ସେଇଥିରୁ ପ୍ରଶ୍ନ ଉଠୁଛି, ଏଇପରି ଲୋକକୁ ଆଉ କେହି ବ୍ୟବହାର କରିନାହିଁ ତ? ତାର ଅସନ୍ତୁଳନ ଭାବକୁ ଦେଖିକିରି ତାକୁ ବ୍ୟବହାର କରିକିରି ତାର ଫାଇଦା ଉଠେଇବା ପାଇଁକି ନବ ଦାସକୁ ହତ୍ୟା କରିନାହିଁ ତ? ନବ ଦାସର ହତ୍ୟାକାଣ୍ଡ ପଛରେ ଆଜି ପର୍ଯ୍ୟନ୍ତ 36 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ପୋଲିସ କହିପାରୁନାହିଁ କାରଣ କଣ। କେବଳ ଚାଲିଛି ବର୍ତ୍ତମାନ ସୁଦ୍ଧା ଯେ ସେ ଗୋଟେ ଡାକ୍ତର ପାଖରେ ଚିକିତ୍ସା ହେଉଥିଲା, ତାଙ୍କର ମାନସିକ ସନ୍ତୁଳନ ନଥିଲା ଏବଂ ମାନସିକ ରୋଗୀ ସେ ଥିଲେ। ସିଏ ନିଜେ ବି ଡାକ୍ତର ଜଣେ କହିଲେଣି, କହିଲେ ହଠାତ୍ ବାହାରି ଆସିଲେ, ଇଏ କଥା ତାଙ୍କ ସ୍ତ୍ରୀଙ୍କ ମୁହଁରେ କୁହାଗଲା, ସ୍ତ୍ରୀ କହିଲେ ଏବଂ ତାଙ୍କ ଡାକ୍ତର ଜଣେ ବି କହିଲେ, ହଁ, ସେ ହଉଥିଲା, ମୋ ପାଖରେ 8-10 ବର୍ଷ ତଳେ ମୋ ପାଖରେ ଚିକିତ୍ସିତ। ଆମେ ଏଇଠି ସାତୋଟି ପ୍ରଶ୍ନ ଆମ ମନକୁ ଆସୁଛି, ଗୋଟିଏ ଦୁଇଟି ନୁହେଁ ଯେ ସାତୋଟି ଯାକ ପ୍ରଶ୍ନ ମୁଁ ଉପସ୍ଥାପନ କରୁଛି। ଆଶା କରିବି ମୁଖ୍ୟମନ୍ତ୍ରୀ ବା ଘରୋଇ ବିଭାଗର ମୁଖ୍ୟ ସେକ୍ରେଟାରୀ ହୁଅନ୍ତୁ, ଚିଫ ସେକ୍ରେଟାରୀ ହୁଅନ୍ତୁ ବା ହୋମ ସେକ୍ରେଟାରୀ ହୁଅନ୍ତୁ, ହୋମ ସେକ୍ରେଟାରୀ, ଚିଫ ସେକ୍ରେଟାରୀ ବା ଡିଜି ହୁଅନ୍ତୁ, ଏମାନେ ସାମ୍ନାକୁ ଆଣିବା ଦରକାର। ନୀରବ ରହିଲେ ତାଙ୍କୁ କ୍ଷମା ଦେବ ନାହିଁ, ଓଡ଼ିଶାବାସୀ ଛାଡ଼ିଦେବେ ନାହିଁ। ନବ ଦାସ କଥା ନୁହେଁ, ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଏ ଦେଶର ରାଜ୍ୟର ସୁରକ୍ଷା ଦେଶ। ପ୍ରଶ୍ନ ହେଉଛି ଏ ରାଜ୍ୟର ପୋଲିସ ବାହିନୀର ବ୍ୟବହାର ବା କାର୍ଯ୍ୟ। କାରଣ ମୁଁ ଅନ୍ୟ ଦିନରେ କଥା କହିବି, 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ କଇଦିରେ, ମାନେ ଜେଲଖାନା ଭିତରେ, ଥାନା ଭିତରେ ହତ୍ୟା କରିଛି ପୋଲିସ। ସେ ତଥ୍ୟ ମୋ ପାଖରେ ଆସି ପହଞ୍ଚିଛି, ଆଉ ଗୋଟେ ଦିନର ବ୍ୟବସ୍ଥା। ଏବଂ ଏଇ ତଥ୍ୟଟି, ଏଇ କଥାଟି ଆସିଲା ବେଳେ ଆମର ପ୍ରଥମ ପ୍ରଶ୍ନ ହେଉଛି, ଏକ ଉତ୍ତର ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ତ ଉତ୍ତର ରଖିବାର ତାଙ୍କ ପାଖରେ ନାହିଁ, ହଠାତ୍ ତାଙ୍କର ମାନେ ସେ ଭାବରେ ମାନସିକତା ନଥିବ, କିନ୍ତୁ ତାଙ୍କ ବିଭାଗ ତରଫରୁ ଜଣେ କାହାକୁ ନିର୍ଦ୍ଦେଶ ଦେବେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କଥା ଉତ୍ତର ରଖାଯାଉଛି। ପ୍ରଥମ ପ୍ରଶ୍ନଟି ହେଉଛି ଯେ ଏଇ ଲୋକଟି କେବେ ଚିକିତ୍ସିତ ହେଉଥିଲା, ତା ହୋମ ଡିପାର୍ଟମେଣ୍ଟକୁ ଜଣାଇଥିଲା ନା ନାହିଁ? ଯେତେବେଳେ କୌଣସି ମାନସିକ ରୋଗୀ ଆକ୍ରାନ୍ତ ହୁଅନ୍ତି, ମାନସିକ ଆକ୍ରାନ୍ତ ହୁଅନ୍ତି, ସେ ବିଭାଗର ଉଚ୍ଚପଦସ୍ଥଙ୍କୁ ସେ ଜଣାଇବା କଥା। ଏବଂ ବିଶେଷ ଭାବରେ ସିକ୍ୟୁରିଟି ଗାର୍ଡ ସେ ଥିଲେ, ସିକ୍ୟୁରିଟି ବି ଥିଲେ ପୋଲିସ, ତାଙ୍କର ମନ୍ତ୍ରୀଙ୍କର ସିକ୍ୟୁରିଟି ଥିଲେ। ମୁଁ ନିଜେ ଥିଲି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲି ଏ ରାଜ୍ୟର। ଅର୍ଥମନ୍ତ୍ରୀ ଭାବରେ ସିନା ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ହେଉଛି ବାସ୍ତବରେ ଦୀର୍ଘ ଦିନ ଧରି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥିଲି। ସେ ପାର୍ଲାମେଣ୍ଟାରୀ ଆଫେୟାର୍ସର କାର୍ଯ୍ୟ ହେଉଛି ମନ୍ତ୍ରୀମାନଙ୍କୁ ଯୋଗେଇଲା ବେଳେ ପିଏସ୍ଓ ଯୋଗାନ୍ତୁ ବା ପ୍ରାଇଭେଟ ସେକ୍ରେଟାରୀ ଯୋଗାନ୍ତୁ, ଯାହାକୁ ଯୋଗେଇବେ, ଦିଆଯିବ, ତାଙ୍କ ବିଷୟରେ, ତାଙ୍କର ଅତୀତ, ତାଙ୍କ ବିଷୟରେ ହ୍ୱେରାବାଉଟ୍, ତାଙ୍କର କ'ଣ କ'ଣ ଘଟଣା, ଅତୀତ ଘଟଣା, ଏଗୁଡ଼ିକୁ ସଂଗ୍ରହ କରିଥାନ୍ତି ଏବଂ ସେହିପରି ଭାବରେ ସୂଚିତ ଭାବରେ ରଖାଯାଇଥାଏ। ମାନେ ଯଦି କୌଣସି ମନ୍ତ୍ରୀ ରାଜି ନହେଲେ, ତାହେଲେ ସେ ନିଜ ଲେଖାରେ ଲେଖିବେ, ନିଜ ହାତରେ ଲେଖିକି ଦେବେ ଯେ ମୁଁ ମୋ ନିଜ ତରଫରୁ ଏହାକୁ ପ୍ରପୋଜ କରୁଛି। ସେହିପରି ଭାବରେ ଏ ଯେତେବେଳେ ନବ ଦାସଙ୍କର ପାଖରେ ଥିଲେ ବା ସେ ମନ୍ତ୍ରୀଙ୍କ ପାଖରେ ଥିବେ, ସେମାନେ ସିକ୍ୟୁରିଟି ସିଏ ଦଉଥିଲେ ନା ସିକ୍ୟୁରିଟି ବିଭାଗ ତରଫରୁ ତାଙ୍କୁ ଦିଆଯାଇଥିଲା? ଏଇଟା ହେଲା ନମ୍ବର 2 ପ୍ରଶ୍ନ। ନମ୍ବର 3 ପ୍ରଶ୍ନ, ଯୋଉ ଡାକ୍ତର କହିଛନ୍ତି ଯେ ମୁଁ ଆକୁ ଚିକିତ୍ସା କରୁଥିଲି, ମୁଁ ଭୁଲିଗଲିଣି, 10 ବର୍ଷ ତଳରେ ଭୁଲିଗଲିଣି, ସେ କେବେ ଭଲ ହେଲେ ବୋଲିକି ତାଙ୍କୁ ଫିଟନେସ୍ ସାର୍ଟିଫିକେଟ ଦେଇଛନ୍ତି? କାରଣ ଆମେ ସମସ୍ତେ ଜାଣିଛେ ଯେ ଆମେ ଯଦି କୋଉଠି ଚାକିରିରେ ଅଛେ, ଯଦି ଦେହ ଖରାପ ହେଲା, ତାହେଲେ ଗୋଟେ ଫିଟନେସ୍ ସାର୍ଟିଫିକେଟ ଆମକୁ ଦେବାକୁ ପଡ଼ିବ। ଫିଟନେସ୍ ସାର୍ଟିଫିକେଟ ଦେଲେ ହିଁ ଆମେ ପୁଣି ଯୋଗ ଦେବୁ। ସେ ଛୁଟି ନେଇଛନ୍ତି ନାହିଁ ମୁଁ କହିପାରିବି ନାହିଁ। ସେଇ ମାନସିକ ବିକୃତ ଅବସ୍ଥାରେ ପୋଲିସ ବିଭାଗରେ ସେ ରହିଛନ୍ତି ଚାକିରିରେ, ଏତେ ବଡ଼ ବିଡ଼ମ୍ବିତ, ମାନେ ସାଂଘାତିକ କଥା। ଓଡ଼ିଶା ନୁହେଁ, ଭାରତବର୍ଷ ଆକୁ ଦେଖିବ, ଶିଖିବ। ନବୀନ ପଟ୍ଟନାୟକ ଠାରୁ ଶିଖୁଛି ଭାରତବର୍ଷ ଅନେକ କଥା। ଆକୁ ବି ଶିଖିବ ଯେ ପାଗଳ ବା ମୁଣ୍ଡ ଖରାପ ହେଇଥିବା ବା ମସ୍ତିଷ୍କ ଇଏ ଥିବା ବା ବିଭ୍ରାନ୍ତି ଥିବା, ସଠିକ ମାନସିକ ଅବସ୍ଥାରେ ନଥିବା ଲୋକମାନଙ୍କୁ ପୋଲିସ ବିଭାଗରେ, ସୈନ୍ୟ ବିଭାଗରେ ଚାକିରି ଦିଆଯାଉଛି। ଏଗୁଡ଼ା ତ ଦେଖିବ, ତ ଶିଖିବେ। ସେଇ ଦୃଷ୍ଟିରୁ ତୃତୀୟ ପ୍ରଶ୍ନ ହେଉଛି, ସେ ଯୋଉ ଡାକ୍ତର ଆଙ୍କୁ ଚିକିତ୍ସା କରିଛନ୍ତି, ସେ ଯୋଉ ପ୍ରେସକ୍ରିପସନ ଦେଇଛନ୍ତି, ସେ ପ୍ରେସକ୍ରିପସନ ଅନୁସାରେ କୋଉ କୋଉ ଡାକ୍ତରଖାନାରୁ ସେ ଔଷଧ ଖାଉଥିଲେ, କୋଉ ଡାକ୍ତରଖାନାରୁ, କୋଉ ମେଡିସିନ ଦୋକାନରୁ, ଔଷଧ ଦୋକାନରୁ ଔଷଧ କିଣୁଥିଲେ, ସେ ସବୁ ଥିବ ତାଙ୍କ ପାଖରେ ବା କାରଣ ସେ ସରକାରୀ କର୍ମଚାରୀ, ଆକୁ ଦେଲେ ରିଏମ୍ବର୍ସମେଣ୍ଟ ହେବ। ସେଗୁଡ଼ିକ ସାଧାରଣରେ ପ୍ରଡ୍ୟୁସ ହେବା ଦରକାର। ସାଧାରଣ ଗୋଚର ପାଇଁ, ସାଧାରଣ ଲୋକଙ୍କର ଜାଣିବା ପାଇଁ ଆକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର। ପଞ୍ଚମ ପ୍ରଶ୍ନ ହେଉଛି ଯେ ତତ୍କ୍ଷଣାତ ତାଙ୍କ ସ୍ତ୍ରୀ କହିଥିଲେ ଯେ ତାଙ୍କର ଥିଲା ଟିକେ ମାନସିକ ଥିଲା, ସେ ଏକଥା ଆଗରୁ କାହାକୁ ଜଣେଇଥିଲେ କି? ପୋଲିସ ଅଧିକାରୀ ବା ସେମିତି ଲେଖିକିରି କାହାକୁ ଜଣେଇଥିଲେ ଯେ ମୋର ଏପରି ଭାବରେ ହେଇଛି, ସେ କଥା ଜଣେଇଥିଲେ? ଆଜି ନବ ଦାସଙ୍କର ପରିବାର, ନବ ଦାସ ଆମର ଜଣେ ବନ୍ଧୁ, ଏଇ ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ସେ ଯୋଉଠି ଥାନ୍ତୁ ନା କାହିଁକି, ତା ପରିବାର କେତେ ଦୁଃଖରେ, କେତେ କଷ୍ଟରେ ଆଜି ପଡ଼ିଥିବେ। ତା ଝିଅ, ପୁଅ, ତାଙ୍କ ସ୍ତ୍ରୀ ମାନେ ଯୋଉ ଅବସ୍ଥାରେ ପଡ଼ିଥିବେ, ସେଇ ଅବସ୍ଥାକୁ ଯିଏ ସୃଷ୍ଟି କରିଛନ୍ତି, ଯୋଉମାନେ ସୃଷ୍ଟି କରିଛନ୍ତି, ଯିଏ ତ ନୁହେଁ, ଯୋଉମାନେ ସୃଷ୍ଟି କରିଛନ୍ତି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆମେ ଦାବି କରୁଛୁ, ଯାହା ଇନକ୍ୱାରି ହଉଛି ହଉ, ଏଇ ତଥ୍ୟ ଗୁଡ଼ିକ ଆଗ ଲୋକଙ୍କ ପାଖକୁ ସାମ୍ନାକୁ ଆସିବା ଦରକାର। ଏ ତଥ୍ୟ ଗୁଡ଼ିକ ଆସିଲେ ଜଣା ପଡ଼ିବ ପ୍ରକୃତରେ ସେ ମାନସିକ ରୋଗୀ ଥିଲେ ନା। କାରଣ ଆଜି ଗୋଟେ ପୁଣି ଆସିଲାଣି, ପୋଲିସ ଖବର ଆସିଲାଣି, 20 ରାଉଣ୍ଡ ଇଏ ଥିଲା, ଗୁଳି ଥିଲା ତାଙ୍କ ପାଖରେ ଅଧିକ ସଂଖ୍ୟକ, ଯଦିଓ ସେଥିରେ 6ଟା ଥିଲା, ଆଉ ଅଧିକ ସଂଖ୍ୟକ ଥିଲା ଏବଂ ସେ ଚାହିଁଥିଲେ ଯାବତୀୟ ଭଣ୍ଡାମି ଇଏ କରିପାରିଥାନ୍ତେ। ଏଡ଼େ ବଡ଼ ପାଗଳ ଲୋକ ସେ ଥିଲେ, ଅନେକ ଲୋକଙ୍କୁ ହତ୍ୟା କରିଥାନ୍ତେ। କିନ୍ତୁ ସେଠି ଦେଖାଯାଇଥିଲା ପୋଲିସ ତାକୁ ଧରି ନଥିଲା, ତାକୁ ଧରିଥିଲେ ଜଣେ ସାଧାରଣ ଲୋକ। ସେ ପ୍ରଶ୍ନଟି ହଉଛି, ସେ ସାଧାରଣ ଲୋକ ଧରିବା ପୂର୍ବରୁ ସେଠି ଥିବା ଉପସ୍ଥିତ ଥିବା ପୋଲିସ ମାନେ କରୁଥିଲେ କଣ? ଯିଏ ବନ୍ଧୁକଟା ଧରିକି ରିଭଲଭର ତାକୁ ଛଡେଇକିରି ହାତରେ ଖେଳେଇ ଖେଳେଇକିରି ଯାଉଥିଲା, ସେ ଲୋକ ହାତକୁ ରିଭଲଭର ଯିବା ପୂର୍ବରୁ ସେଠିକାର ଥିବା ପୋଲିସ, ଯେ ଯାଉ ଆଇଆଇସି ହୁଅନ୍ତୁ, ଯୋଉ ଯୋଉ ପୋଲିସ ମାନେ ଯାଇଥିବେ, ସଭାସ୍ଥଳକୁ ଯାଇଥିବେ, ସିକ୍ୟୁରିଟି ଥିଲା, ସେମାନେ କରୁଥିଲେ କଣ? ସେ ସମ୍ପର୍କରେ କିଛି ତଥ୍ୟ କାହା ପାଖରେ ଅଛି? ଜଣେ ଲୋକ ଛିଡା ହେଇଥିଲେ କେବଳ, ସେ ଯେତେବେଳେ ଟଳି ପଡୁଛନ୍ତି, ଆମେ ଯାହା ଟିଭି ମିଡିଆ ମାଧ୍ୟମରେ ଦେଖୁଛୁ, ତାକୁ ପାଖରେ ଛିଡା ହେଇଛନ୍ତି ଜଣେ ପୋଲିସ ଅଫିସର। ଆଙ୍କର ଡ୍ୟୁଟି କଣ ଥିଲା ଗୋପାଳ? ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ଆମ ମନକୁ ଆସୁଛି, ଗୋପାଳ ଦାସଙ୍କର ଡ୍ୟୁଟି ସେଦିନ କିଏ ପକେଇଥିଲା, କଣ ଡ୍ୟୁଟି ଥିଲା, ଯୋଉଥିପାଇଁ ସେ 4 ଫୁଟ 5 ଫୁଟ ଦୂରରେ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଥିଲେ ଏବଂ ଆକ୍ସେସ୍ ରହିଥିଲା ଅନ୍ୟ ପୋଲିସ ମାନଙ୍କ ଉପସ୍ଥିତିରେ ମଧ୍ୟ ପାଖରେ ରିଭଲଭର ଧରିକିରି ସେ ପାଖରେ ରହିବାର ଆକ୍ସେସ୍ ତାଙ୍କ ଥିଲା। କିଏ ଡ୍ୟୁଟି ପକେଇଥିଲା? କୋଉ ଅଫିସର ତାଙ୍କୁ ଡ୍ୟୁଟି ପକେଇଥିଲେ ସେଦିନ? କି ଡ୍ୟୁଟି ଦିଆଯାଇଥିଲା ତାଙ୍କୁ? ଏକଥା ସାଧାରଣରେ ସ୍ପଷ୍ଟ ହେବା ଦରକାର। ସାଂଘାତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ନବ ଦାସ। ଏ ସମସ୍ତ ହତ୍ୟାକାଣ୍ଡ ପଛରେ ଆମର ସ୍ପଷ୍ଟ ମତ ହେଉଛି, ବିରାଟ ଷଡ଼ଯନ୍ତ୍ର ରହିଛି, ସାଂଘାତିକ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରକାରୀମାନେ ବର୍ତ୍ତମାନ ଇଏ ଆଢୁଆଳରେ ରହିକିରି ଆକୁ ମଧ୍ୟ ପରିଚାଳନା କରୁଛନ୍ତି। ବ୍ୟବସ୍ଥାକୁ ପରିଚାଳନା କରୁଥିବାର ମଧ୍ୟ କିଛି କମ୍ କଥା ବା ଆସନ୍ତି ଇଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏମିତି ଅନେକ ସମୟରେ ଆମେ ଦେଖିଛେ, ଯେଉଁମାନେ ହତ୍ୟାର କାର୍ଯ୍ୟ କାରଣ କର୍ତ୍ତା, ସେମାନେ ସମସ୍ତେ ଆଗକୁ ଆସି ଅତି ମାତ୍ରାରେ ଭଲେଇ ହେବା ମଧ୍ୟ ଆମେ ଅତୀତରେ ଦେଖିଛେ। ତେଣୁ ସେଇଥିପାଇଁ ଏହା ଏକ ସାଧାରଣ କଥା ନୁହେଁ।
ଏକ ଅସାଧାରଣ କଥା। ଏକ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ଗୋଟେ ପାଗଳ ବୋଲିକି ସଜେଇବାର ଉଦ୍ୟମ ଚାଲିଛି ଏବଂ ହତ୍ୟାକାରୀକୁ ପାଗଳ ବୋଲିକି, ହତ୍ୟାକାରୀ ସାଧାରଣ ଲୋକ, ବାହାର ଲୋକ ନୁହେଁ, ହତ୍ୟାକାରୀ ପୋଲିସ ବିଭାଗର। ଅଥଚ ପୋଲିସ ବିଭାଗର ମୁଖ୍ୟ ଯିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଏଇ ତଥ୍ୟ ଗୁଡ଼ିକ ଆଧାର କରିକିରି କିଛି ନ କହିକିରି ମୁଁ ଆଚମ୍ବିତ, ଗୋଟେ ସାଧାରଣ ଲୋକ ଭଳିଆ ଉତ୍ତର ରଖିଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ତାଙ୍କ ମୃତ୍ୟୁ ଖବର ଶୁଣିକିରି। ସେ କେମିତି ସେଠିକି ଯାଇଥିଲା, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ। କିଏ ତାଙ୍କୁ ନିଯୁକ୍ତି ଦେଇଥିଲା? କିପରି ଭାବରେ ସେ ସେଠିକି ଯାଇଥିଲେ? ବନ୍ଧୁକ ସେ କେତେ ଦିନ ତଳେ ପାଇଲେ, କଣ ପାଇଲେ, ରିଭଲଭର ପାଇଲେ, ଦିନ ଆଗରୁ 2 ଦିନ ଆଗରୁ, ସେଇଟା ଅଲଗା କଥା। କିନ୍ତୁ ବନ୍ଧୁକ ପାଆନ୍ତୁ ବା ନ ପାଆନ୍ତୁ, ସେ ଗଲେ କେମିତି ସେଠି? ତାଙ୍କର ଦାୟିତ୍ୱ କଣ ଥିଲା? ସେ ତ ଆଉ ଗୋଟେ ପୋଲିସ ଷ୍ଟେସନର କର୍ମକର୍ତ୍ତା ଥିଲେ, ମାନେ ଅଫିସର ଥିଲେ, କାର୍ଯ୍ୟକାରୀ ଥିଲେ। ସେଠିକି ଗଲେ କେମିତି? 4-5 ଫୁଟ ଦୂରକୁ ଗଲେ ଏବଂ ପଏଣ୍ଟ ରେଞ୍ଜ ତାକୁ ହତ୍ୟା କରିଛନ୍ତି। ଏଇ ସବୁ ପ୍ରଶ୍ନ, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ଆଗରେ ରଖିଲୁ, ମୋର ସାଥୀ ସୁଦର୍ଶନ ବାବୁ ମଧ୍ୟ ମାନେ ଆପଣମାନଙ୍କୁ କହିଛନ୍ତି ଅନେକ। ଏ ପ୍ରଶ୍ନ ଗୁଡ଼ିକୁ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଜରିଆରେ ଜନସାଧାରଣଙ୍କ ପାଖକୁ ପଠାଉଛୁ। ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଜରିଆରେ ହୋମ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ଲୋକ, ଡିଜି ପୋଲିସ ଠାରୁ ଆରମ୍ଭ କରି, ଏସପି ପୋଲିସ ଠାରୁ ଆରମ୍ଭ କରି, ସେଠିକାର ଠାରୁ ଆରମ୍ଭ କରିକରି ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ, ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ପ୍ରଶ୍ନ ଗୁଡ଼ିକ ଯିବା ପାଇଁ ଯିବ ବୋଲି ଆମେ ଆଶା କରୁଛୁ। ଏବଂ ତାରି ଭିତରେ ଆମର ଦାବି, 7 ଦିନ ଭିତରେ ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିବେ। କୌଣସି ପ୍ରହସନ ଆଉ ଅଧିକ ନ କରି ସତ୍ୟାସତ୍ୟ ଅନୁସନ୍ଧାନ ପାଇଁକି ସମସ୍ତ ଉଦ୍ୟମ କରିବେ। ଏ କଥା ଆଜି କହିବାକୁ।